ବଲିଉଡ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଦେହାନ୍ତର 3 ଦିନ ପରେ ଦର୍ଦଭରା ପ୍ରତିକ୍ରିୟା ରଖିଛନ୍ତି ପତ୍ନୀ ହେମାମାଳିନୀ। ଅତି ଦୁଃଖଦାୟକ ଏବଂ ଦରଦ ଭରା ପ୍ରତିକ୍ରିୟା ସେ ରଖିଛନ୍ତି। ଧର୍ମେନ୍ଦ୍ରଙ୍କୁ ମନେ ପକାଇ ସୋସିଆଲ ମିଡିଆ ଏକ୍ସରେ ସ୍ମୃତି, ଭଲପାଇବା ଏବଂ ସ୍ନେହକୁ ବଖାଣିଛନ୍ତି ସେ। ଅନେକ ଫଟୋ ସେୟାର କରି ଏକ ଭାବପ୍ରବଣ ଭରା ଲେଖାରେ ହେମା କହିଛନ୍ତି ଯେ ମୋର ବ୍ୟକ୍ତିଗତ କ୍ଷତି ଅବର୍ଣ୍ଣନୀୟ। ଧର୍ମେନ୍ଦ୍ରଙ୍କର ବିୟୋଗରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଛି, ତାହା ସାରା ଜୀବନ ପର୍ଯ୍ୟନ୍ତ ରହିବ। ସେ ଜଣେ ଭଲ ସ୍ୱାମୀ, ଆମର ଦୁଇ ଝିଅଙ୍କ ପାଇଁ ଜଣେ ସ୍ନେହଶୀଳ ବାପା ବି ଥିଲେ। ଜଣେ ବନ୍ଧୁ, ଜଣେ ଦାର୍ଶନିକ, ଜଣେ ମାର୍ଗଦର୍ଶକ, ଜଣେ କବି ଏବଂ ଜଣେ ବ୍ୟକ୍ତି ଯିଏ ମୋର ଆବଶ୍ୟକତା ସମୟରେ ସବୁବେଳେ ମୋ ସହିତ ଛିଡ଼ା ହୋଇଥିଲେ। ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କୁ ବେଶ ଦୁଃଖିତ କରିଛି ବା ଦୁଃଖ ଦେଉଛି। ଚଳଚ୍ଚିତ୍ରରେ ତାଙ୍କର ଖ୍ୟାତି ଏବଂ ସଫଳତା ସବୁଦିନ ପାଇଁ ମନେ ରହିବ। ଲୋକଲୋଚନକୁ ଆସି ନଥିବା ଅନେକ ଫଟୋକୁ ସେୟାର କରି ଭଲ ପାଇବାର ସ୍ମୃତିକୁ ମନେ ପକାଇଛନ୍ତି ହେମା। ହେମାମାଳିନୀ ଏବଂ ଧର୍ମେନ୍ଦ୍ରଙ୍କର ଯୋଡ଼ି ବୃତ୍ତିଗତ ଏବଂ ବ୍ୟକ୍ତିଗତ ଉଭୟ କ୍ଷେତ୍ରରେ ସୁପରହିଟ୍ ଥିଲା। ଉଭୟ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଧର୍ମେନ୍ଦ୍ରଙ୍କର ବିୟୋଗ ପରେ ତାଙ୍କ ଯୋଡ଼ିକୁ ଦର୍ଶକ ମନେ ପକାଉଛନ୍ତି।